ଭୟଙ୍କର ଦୁର୍ଘଟଣା। ହାଇୱାକୁ ପଛପଟୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍, ଡ୍ରାଇଭର ଗୁରୁତର, ଟ୍ରକ୍ର ଆଗ ପାର୍ଶ୍ୱ ଚୁରମାର। ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଜାତୀୟ ରାଜପଥ 53 ଶାମଳ ଛକ ନିକଟରେ ଦେଖିବାକୁ ମିଳିଛି ଏଭଳି ଭୟଙ୍କର ଦୁର୍ଘଟଣା, ଯେଉଁଠି ହାଇୱାକୁ ପଛପଟୁ ଧକ୍କା ଦେଲା କୋଇଲା ବୋଝେଇ ଟ୍ରକ୍। ଆଉ ଧକ୍କା ଦେବା ପରେ ଡ୍ରାଇଭର ଗୁରୁତର ଥିବା ବେଳେ ଟ୍ରକ୍ର ସାମ୍ନା ପାର୍ଶ୍ୱ ଭାଙ୍ଗି ହୋଇଯାଇଛି ଚୁରମାର। ତେବେ ତାଳଚେରରୁ କୋଇଲା ନେଇ ଯାଜପୁର ଜିଲ୍ଲା କଳିଙ୍ଗନଗରକୁ ଯାଉଥିଲା ଏହି କୋଇଲା ବୋଝେଇ ଟ୍ରକ୍। ଆଉ ଯିବା ସମୟରେ ଶାମଳ ଛକ ନିକଟରେ ଏକ ହାଇୱା ଗାଡ଼ିକୁ ପଛପଟୁ ଦେଇଥିଲା ଧକ୍କା, ଯାହାଫଳରେ ଗୁରୁତର ହୋଇଥିଲେ କୋଇଲା ବୋଝେଇ ଟ୍ରକ୍ ଡ୍ରାଇଭର। ପରେ ସ୍ଥାନୀୟ ଦମକଳ ବାହିନୀ ଦୁର୍ଘଟଣା ସ୍ଥାନରେ ପହଞ୍ଚି ଡ୍ରାଇଭରଙ୍କୁ ଉଦ୍ଧାର କରି ଭୁବନ ମେଡିକାଲରେ ଭର୍ତ୍ତି କରାଇଥିବା ବେଳେ ଡ୍ରାଇଭରଙ୍କ ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିବାରୁ ଅଧିକ ଚିକିତ୍ସା ପାଇଁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତର ଡ୍ରାଇଭର ପରଜଙ୍ଗ ଥାନା ଦଦରାଘାଟି ଗାଁର ମହେଶ ସାହୁ ବୋଲି ଜଣାପଡ଼ିଥିବା ବେଳେ ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ସୂଚନା ମିଡିଆ।